ଦିନକୁ ଦିନ ଗାଁ ଗହଳି ଅଞ୍ଚଳରେ କାୟା ମେଲାଇଲାଣି ବ୍ରାଉନସୁଗାର। ଆଉ ଏହାକୁ ଖାଇ ଯୁବପିଢ଼ି ବିପଦଗାମୀ। ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରୁ ଚାରିଛକ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 26 ଗ୍ରାମ ବ୍ରାଉନସୁଗାର ଜବତ କରିଛି ପୋଲିସ। ବ୍ରାଉନସୁଗର ମୂଲ୍ୟ 2,60,000 ଟଙ୍କା ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତଠାରୁ ନଗଦ 700 ଟଙ୍କା ଏବଂ ବ୍ୟବହୃତ ବାଇକ୍ ମଧ୍ୟ ଜବତ ହୋଇଛି। ଖବର ଅନୁସାରେ ଚାରିଛକ ପୋଲିସ ଚଢ଼ାଉ ସମୟରେ ଅଭିଯୁକ୍ତ ଅଶୋକ କୁମାର ଦାସଙ୍କ ଠାରୁ ଏହି ବ୍ରାଉନସୁଗାର ଜବତ କରିଥିବା ନେଇ ନିମାପଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇ ଆଜି ଚାରିଛକ ଥାନା ଅଣ୍ଡରରେ ଏକ ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ଯେଉଁ ରେଡ଼୍ରେ ଆମର ଥାନା ଅଧିକାରିଣୀ ମମତା ବିଶ୍ୱାଳ, ଏସ୍ଆଇ କୃଷ୍ଣ ଚନ୍ଦ୍ର ପୃଷ୍ଟି ଏବଂ ଅନ୍ୟ ଷ୍ଟାଫ୍ ମାନେ ସେମାନେ ରେଡ୍ କରିଥିଲେ। ରେଡ଼୍ରେ ସେମାନେ ଜଣେ ସସ୍ପେକ୍ଟ ଅଶୋକ କୁମାର ଦାସକୁ ଆପ୍ରିହେଣ୍ଡ କରିଥିଲେ। ତାକୁ ସର୍ଚ୍ଚ କଲାବେଳକୁ ତାଠୁ 26 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା, ଯେଉଁଟାକର ସେ କୌଣସି ଲାଇସେନ୍ସ କି ଡକ୍ୟୁମେଣ୍ଟସ୍ କିଛି ଦେଖାଇ ପାରିନଥିଲା ଏବଂ ସବସିକ୍ୱେଣ୍ଟଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଠ ସବୁ ଫର୍ମାଲିଟିଜ୍ କରାଯାଇ ସିଜର କରାଗଲା। ତାଠୁ ଏକ ମୋଟରସାଇକେଲ ମଧ୍ୟ ଜବତ ହେଇଛି, ମୋବାଇଲ ଫୋନ୍ ଜବତ ହେଇଛି, କ୍ୟାସ୍ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ଚାରିଛକ ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇଛି, କେସ୍ ନମ୍ବର 96/2023। ଆଉ ସେଇ କେସ୍ରେ ଆସାମୀ ବର୍ତ୍ତମାନ ଗିରଫ କରାଯାଇଛି। ତାର ଅଦର ଫର୍ମାଲିଟିଜ୍ ମେଣ୍ଟେନ୍ କରାଯାଇକି ତାକୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ କରାଯିବ।
କେତେ ଟଙ୍କା ଜବତ ହେଇଛି?
26 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2,60,000 ହେବ।
ସାର୍, ଆଉ କ'ଣ ଜବତ ହେଇଛି ସବୁ ସାର୍?
ଗୋଟିଏ ମୋଟରସାଇକେଲ ଗୋଟେ ତାଠୁ ଜବତ କରାଯାଇଛି, ମୋବାଇଲ ଫୋନ୍ଟା ଜବତ କରାଯାଇଛି। ଯାହା ସବୁ ବିକ୍ରି କରୁଥିଲା ତାର ଯେଉଁ କ୍ୟାସ୍, ସେଇଟା ପ୍ରାୟ 700 ଟଙ୍କା ଖଣ୍ଡେ ଜବତ କରାଯାଇଛି।
ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।